କାହିଁ କେଉଁଠି ମୋର ଭୀମ? ସତେ କଣ ଦୁର୍ଯ୍ୟୋଧନକୁ ମନ୍ତ୍ରଣା କରି ଭୀମକୁ ଗୁପ୍ତରେ ନିହତ କରିଛି? ତାର ପ୍ରକୃତ ସମ୍ବାଦ ଦବ କିଏ? କାହାଠାରୁ ପାଇବି ମୁଁ ତାର ପ୍ରକୃତ ସମ୍ବାଦ? ଆଜି ଭୀମ ଲାଗି ସମସ୍ତେ ପାଗଳ, ମା ପାଗଳୀ ପରି କାନ୍ଦି କାନ୍ଦି ଭୁଲୁଛନ୍ତି। ତଥାପି ମୋର ଭୀମ ମୋର ଫେରି ନାହିଁ।
ଭ୍ରାତା, ମୋ ଝିଅ ଭାଇକୁ ଖୋଜି ପାଇପାରିବେ ନା ଭ୍ରାତା? ମୁଁ ଅନେକ ସ୍ଥାନ ଖୋଜି ଖୋଜି ତା ସଙ୍ଗେ ସମଗ୍ର ରାଜ୍ୟଟିକୁ ଖୋଜି ସାରିଲି, କାହିଁ କୋଉଠି ତାଙ୍କର ସନ୍ଧାନ ପାଇଲି ନାହିଁ। ଭାଇ, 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 ଭାଇ,
ଭାଇ, ତାଙ୍କ ଭୀମ ଫେରି ଆସିଛନ୍ତି।
ଭୀମ ମୋର ଫେରି ଆସିଛି।
ହଁ, ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଷଲଡ଼ୁ ଖାଇ ଯମୁନାରେ ଫିଙ୍ଗି ଦେଇଥିଲେ। ନାଗକନ୍ୟା ବେଲମାଳି ତାଙ୍କୁ ବଞ୍ଚାଇ ରଖିଥିଲେ। ବେଲମାଳିଙ୍କୁ ବିବାହ କରାଇ ଆମକୁ ଦେଖା କରିବାକୁ ଫେରି ଆସୁଛନ୍ତି।
ଭୀମ ମୋର ଫେରି ଆସିଛି।
ଭୀମ ମୋର ଫେରି ଆସିଛି।
ହଁ ଭାଇ।
ହଁ ଭାଇ, ଆଉ ଗୋଟିଏ ମଜା କଥା ଜାଣିଛନ୍ତି ଭାଇ?
କଣ?
କଣ ମଜା କଥା? କଣ ସହଦେବ?
ପାଣ୍ଡବାସୁର ହସ୍ତିନାରେ ପହଞ୍ଚି ପୁରା ଉତ୍ପାତ କରୁଛି। ଦୁର୍ଯ୍ୟୋଧନ ସହ ତାଙ୍କ ଭାଇଙ୍କୁ ବନ୍ଦୀ କରି ରଖିଛି। ମହାବୀର କର୍ଣ୍ଣ ଗୁରୁ ଦ୍ରୋଣାଚାର୍ଯ୍ୟକୁ ବନ୍ଦୀ ଅବସ୍ଥାରେ। ଆଉ ଅଳ୍ପ ସମୟ ପରେ ପାଣ୍ଡବାସୁର ଗୋଟି ଗୋଟି କରି ସର୍ବସାତ କରିବ।
ଓ ସର୍ବନାଶ! ଏ ବିପଦରୁ କୌରବମାନଙ୍କୁ ରକ୍ଷା କରିବା ଆମରି ଧର୍ମ। ଯିଏ ପରର ମନ୍ଦ ପାତନ୍ତି, ତା ମନ୍ଦ ଭଗବାନ ଚିନ୍ତା କରନ୍ତି।
ଭଲ, ଖୁବ ଭଲ, ମରନ୍ତୁ ସେମାନେ, ଆମେମାନେ ନିଷ୍କଳଙ୍କ ହବା।
ଅର୍ଜୁନ।
ଭୁଲ ବୁଝି ଅବାଟରେ ଯାଅ ନାହିଁ ପାର୍ଥ। ଭାଇ ଭଗାରୀ ସତ, ହେଲେ ବଞ୍ଚି ରହିବା ହିଁ ଭଲ। ତାଙ୍କୁ ଯଦି ବଞ୍ଚି ରଖି ଶତ୍ରୁତା କରୁ, କ୍ଷତ୍ରିୟର ରାଜଧର୍ମର କୀର୍ତ୍ତି ଜଳି ଉଠିବ।
ଭାଇ, ମତେ ଆଦେଶ ଦିଅନ୍ତୁ ଭାଇ, ମୋ ଦୁର୍ଯ୍ୟୋଧନ ଠାରୁ ସଂଗ୍ରାମ ବାହିନୀକୁ ବିନାଶ କରିବି। ହେଲେ ତାପରେ ମତେ ମାରେ ନିରାପଦରେ ବଞ୍ଚିବାକୁ ଚାହିଁଥିଲା, ମୁଁ ମଧ୍ୟ ତାଙ୍କୁ ମାରି ବଞ୍ଚି ରହିବାକୁ ଚାହେଁ ଭାଇ।
ଭୀମ,
ଭ୍ରାତା, ଜ୍ୟେଷ୍ଠ ଭ୍ରାତା କହୁଛନ୍ତି ମତେ ପାଣ୍ଡବଙ୍କ ସହିତ ବଧ କରି କୁଚାରି କୁରୁବଂଶ ଉଦ୍ଧାର କରିବାକୁ। ଭଲ ହେଇଛି, ଖୁବ ଭଲ ହେଇଛି। ଚମତ୍କାର। ଏସବୁ ଭଗବାନଙ୍କ ବିଚାର।
ଭୀମସେନ,
ଭୀମସେନ,
ସେମାନେ ବର୍ତ୍ତମାନ
ଶୁଣ ଶୁଣ ଭୀମସେନ।
ମୁଁ ଢେର ବୁଝୁଛି, ମତେ ବୁଝେଇବାକୁ ବେଶୀ କୁହନା ଭାଇ। ଯେ ଖାଦ୍ୟରେ ବିଷ ଦେଇ ମତେ ମାରିଥିଲା, ମୁଁ ମୋର ଆୟୁ ବଳରେ ବଞ୍ଚି ରହିବାକୁ ପାଏ।
ଆରେ, ମୁଁ କଣ କହିବାକୁ ଚାହୁଁଛି ଥରେ ଶୁଣ ଭୀମସେନ।
ନା, ମୁଁ ମୋଟେ ଶୁଣିବି ନାହିଁ।
ଆରେ ଭୀମ,
ଆରେ ଭୀମ, ଭୁଲ ବୁଝି ଅବାଟରେ ଯାଅ ନାହିଁ ଭାଇ।
ଦୁର୍ଯ୍ୟୋଧନ ଆଜ୍ଞା କଥା କହିଲେ ମୁଁ ମୋଟେ କର୍ଣ୍ଣକୁ ନେବି ନାହିଁ।
ଆରେ ଭୀମସେନ,
ଆରେ ଭୀମସେନ, କୌରବମାନଙ୍କୁ ସେପରି ମାରିଲେ ତୁ କଣ ଯଶ ନେଇପାରିବୁ? ବରଂ ଲୋକେ ତତେ ଘୃଣା କରିବେ। ଯଦି ତୋର ବାହୁ ବଳରେ କୌରବମାନଙ୍କୁ ବଞ୍ଚାଇ ରଖିପାରୁ, ତାହେଲେ ସାରା ଦୁନିଆ ତୋ ନାଁରେ ଭୁରି ଭୁରି ପ୍ରଶଂସା କରିବେ।
ନା, ସେ କଥା ହୋଇପାରିବ ନାହିଁ ଭାଇ। ଭାଇଙ୍କର ଇଚ୍ଛା ଯଦି ସେମାନଙ୍କୁ ବଞ୍ଚାଇ ରଖିବାକୁ, ତାହେଲେ ଭାଇ ତୁମେ ନିଜେ ଯାଇ ରକ୍ଷା କରନ୍ତୁ। ରକ୍ଷା କଥା କହିଲେ ଆମେ ରାଜି ହେଉନାହିଁ।
ମିଶେଇ ଦେବି। ମନେ ରଖିବାକୁ ହେବ ଅର୍ଜୁନ, ମୁଁ ହେଉଛି ବୀର ଭୀମସେନ। ଏଥର ତୋର ଶରଣ ରହେ ଯେପରି। ଅର୍ଜୁନ, ଖୁବ୍ ଶୀଘ୍ର ଆସ, ମୋ ନିକଟକୁ ପଠାଇଦେବ। ମୁଁ